ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୨୫ ଜୁଲାଇ ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଭାରତରେ ବନ୍ଧ୍ୟାକରଣ ସମସ୍ୟା ତଥା ନିଃସନ୍ତାନ ସମସ୍ୟା ଯଥେଷ୍ଟ ବୃଦ୍ଧି ପାଉଛି। ଭୁଲ ଖାଇବା ଅଭ୍ୟାସ, ଖରାପ ଜୀବନଶୈଳୀ ଏବଂ ବିବାହ ବିଳମ୍ବ ହେତୁ ଦମ୍ପତିମାନେ ସାଧାରଣତଃ ଏହି ସମସ୍ୟାର ଶିକାର ହେଉଛନ୍ତି। ଏପରି ସମୟରେ ଆଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ନିଃସନ୍ତାନ ଦମ୍ପତିଙ୍କ ପାଇଁ ଗର୍ଭଧାରଣ ସମ୍ବନ୍ଧୀୟ ଚିକିତ୍ସା ବିକଳ୍ପଗୁଡ଼ିକର ସମସ୍ୟାର ସମାଧାନ କରାଯାଇଥାଏ। ଆଇଭିଏଫ୍ ମାଧ୍ୟମରେ ଗର୍ଭଧାରଣ ହୋଇପାରିବ। ଏହି କୌଶଳକୁ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବା ଆଇଭିଏଫ୍ କୁହାଯାଏ, ଯାହାକି ସାଧାରଣ ଭାବରେ ସମସ୍ତେ ଟେଷ୍ଟ ଟ୍ୟୁବ୍ ବେବି ବୋଲି ମଧ୍ୟ କହନ୍ତି। ପ୍ରାକୃତିକ ଭାବରେ ଯଦି ଗର୍ଭଧାରଣରେ ସମସ୍ୟା ହୋଇଥାଏ, ତେବେ ଆଇଭିଏଫ୍ ମାଧ୍ୟମରେ ଜଣେ ବାପା ମା ହେବାର ସ୍ୱପ୍ନ ସାକାର କରିପାରୁଛନ୍ତି। ୨୫ ଜୁଲାଇ ୧୯୨୯ ମସିହାରେ ଜନ୍ମଗ୍ରହଣ କରିଥିଲେ ସୋମନାଥ ଚାଟାର୍ଜୀ। ସେ ଥିଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରମୁଖ ନେତା। ସେ ଚତୁର୍ଦ୍ଦଶ ଲୋକସଭାରେ ପଶ୍ଚିମବଙ୍ଗର ବୋଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଥିଲେ। ଏପରିକି ସେ ଚତୁର୍ଦ୍ଦଶ ଲୋକସଭାର ବାଚସ୍ପତି ମଧ୍ୟ ଥିଲେ। ୧୯୭୧ ମସିହାରୁ ଲୋକସଭାର ସଦସ୍ୟ ଭାବରେ ସୋମନାଥ ଚାଟାର୍ଜୀ ସାଂସଦଙ୍କ ପାଇଁ ଏକ ଆଦର୍ଶ ହୋଇଆସୁଛନ୍ତି। ସେ ଜଣେ ଅତ୍ୟନ୍ତ ସମ୍ମାନିତ ଓକିଲ, ଟ୍ରେଡ୍ ୟୁନିୟନବାଦୀ, ସ୍ପଷ୍ଟବାଦୀ ଏବଂ ପ୍ରଭାବଶାଳୀ ସାଂସଦୀୟ ଏବଂ ଦୃଢ଼ ନେତା ଥିଲେ। ସେ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ସଭାପତି ଥିଲେ। ତେବେ ତାଙ୍କ ଉଦ୍ୟମରେ ଜିରୋ ଆୱାରର କାର୍ଯ୍ୟ ସିଧା ପ୍ରସାରିତ ହୋଇଛି। ସେ ବିଶ୍ୱାସ କରନ୍ତି ଯେ ଲୋକଙ୍କୁ ଜାଣିବାର ଅଧିକାରକୁ ଅଧିକା ଗୁରୁତ୍ୱ ଦେବା ଦରକାର। ୨୫ ଜୁଲାଇ ୧୯୪୭ ମସିହାରେ ଜନ୍ମଗ୍ରହଣ କରିଥିଲେ ରୁଦ୍ରାୟ ଚୋକଲିଙ୍ଗମ। ସେ ଥିଲେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ। ସେ ଚେନ୍ନାଇର Film and Television Institute of ତାମିଲନାଡୁରୁ ଚଳଚ୍ଚିତ୍ର ନିର୍ଦ୍ଦେଶନାରେ ଡିପ୍ଲୋମା ହାସଲ କରିଥିଲେ। ତାଙ୍କର ନିର୍ଦ୍ଦେଶିତ ଚଳଚ୍ଚିତ୍ରର କାହାଣୀ ଏବଂ ସଂଳାପ ଅନ୍ୟ ତାମିଲ ଚଳଚ୍ଚିତ୍ରଠାରୁ ଭିନ୍ନ ଥିଲା, ଯାହା ସମସ୍ତ ସମଗ୍ର ଚଳଚ୍ଚିତ୍ର ଜଗତରେ ପ୍ରଭାବ ପକାଇଥିଲା। ତେବେ ତାଙ୍କୁ ତାମିଲ ଚଳଚ୍ଚିତ୍ର ଇତିହାସରେ ଏକ ମାଇଲଖୁଣ୍ଟ ଭାବରେ ବିବେଚନା କରାଯାଏ। ସେ ତାଙ୍କ କ୍ୟାରିୟରରେ ପ୍ରାୟତଃ ୨୦୦ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲେ। ତେବେ ତାଙ୍କ ନିର୍ମିତ ଚଳଚ୍ଚିତ୍ର ପାଇଁ ସେ ଅନେକ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ଜଣେ ଓକିଲ ତଥା ସମାଜସେବୀ ଥିଲେ ଗଣେଶ ବାସୁଦେବ ଯୋଶୀ। ସେ ଓକିଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପୁନେରେ ରହି ଆଇନ ଅଭ୍ୟାସ କରିଥିଲେ। ଏହାପରେ ସେ ୧୮୭୨ ମସିହାରେ ଜଷ୍ଟିସ୍ ରାଣାଡେଙ୍କ ପରାମର୍ଶରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ କାଳି, ସାବୁନ, ମହମବତୀ, ଛତା ଇତ୍ୟାଦି ସ୍ୱଦେଶୀ ଜିନିଷ ଉତ୍ପାଦନ କରିବା ପାଇଁ କହୁଥିଲେ। ୧୮୭୦ ଖ୍ରୀଷ୍ଟାବ୍ଦରେ ପୁନେ ସାର୍ବଜନୀନ ସଭା ପ୍ରତିଷ୍ଠା କରିଥିଲେ। ସେହି ସମୟର ପ୍ରାୟ ସମସ୍ତ ପ୍ରମୁଖ ବ୍ୟକ୍ତି ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ମହାଦେବ ଗୋବିନ୍ଦ ରାଣାଡେ ମଧ୍ୟ ଏହାର ସଦସ୍ୟ ଥିଲେ। ତାଙ୍କ ସାର୍ବଜନୀନ ସଭାର ପ୍ରୟାସରେ ସରକାରୀ ଜାଗରଣ ଆରମ୍ଭ ହୋଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ ସେ ୨୫ ଜୁଲାଇ ୧୮୮୦ ମସିହାରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ଭାରତର ଜଣେ ପ୍ରସିଦ୍ଧ ଲେଖକ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ ବାବୁରାମ ମିଶ୍ରା। ସେ ଏକ ଦୀର୍ଘ ସଂଘର୍ଷପୂର୍ଣ୍ଣ ଜୀବନ ଯାପନ କରିଥିଲେ। ସେ ହିମାଚଳ ପ୍ରଦେଶର ଉନ୍ନା ଜିଲ୍ଲାର ଏକ ପାହାଡ଼ିଆ ଗାଁର ବାସିନ୍ଦା ଥିଲେ। କିନ୍ତୁ ଚଳଚ୍ଚିତ୍ର ଶିକ୍ଷା ପାଇଁ ସେ ମୁମ୍ବାଇ ଯାଇଥିଲେ। ଏହାପରେ ସେ ୧୯୫୨ ମସିହାରେ ନିଜର ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଏହାପରେ ଅମିତାଭ ବଚ୍ଚନଙ୍କ ଫିଲ୍ମ ଏକ ନଜର ତାଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିଲା। ସେ ଅମିତାଭ ବଚ୍ଚନ, ଜୟା ଭାଦୁରୀ, ରୀନା ରାୟ, ଅନିଲ ଧାୱନ, ଶତ୍ରୁଘ୍ନ ସିହ୍ନା, ରାଜା ମୁରାଦ, ଡାନିଙ୍କ ଭଳି କଳାକାରଙ୍କ କ୍ୟାରିୟର ଆରମ୍ଭ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେବେ ସେ ତାଙ୍କ କ୍ୟାରିୟରରେ ଅନେକ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ତେବେ ଦୁଃଖର ବିଷୟ ଏହା ଯେ ୨୫ ଜୁଲାଇ ୨୦୧୨ ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।